ନମସ୍କାର ଦର୍ଶକ ବନ୍ଧୁ, ଅନାବନା ଗାଁ କଥାରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସେଇ ଗାଁର କଥା। ତାହେଲେ ଆସନ୍ତୁ ଶୁଣିବା।
ଏଇ ମୋର କବିତା କୃଷକମାନଙ୍କୁ ନେଇ। ମୁଁ କୃଷକ କହୁଛି। ଚଷା ପୁଅ ଆମେ ଲଙ୍ଗଳକୁ ଧରିଯାଉ, ଚାଷ କରୁ ଆମ ଗାଁ ବିଲ, ଆହାର ଯୋଗାଉ ଆମେ ସାରା ଦୁନିଆକୁ। ଲୋକେ କହନ୍ତି ଯେ ଭାରି ଭଲ, ଖଟି ଖଟି ଆମ ଗଲା କାଳ। ସକାଳରୁ ସଞ୍ଜ ଯାଏ କରୁ ପରିଶ୍ରମ, ପାଇବୁ ବୋଲି ମୁଠାଏ ଭାତ। ନୁଆଇନୁ ମଥା କେବେ କାହାର ଆଗରେ, ପତାଇନୁ କେବେ ଦୁଇ ହାତ। ସାହା ଆମ ସଦା ଜଗନ୍ନାଥ। ଫଳାଇବା ପାଇଁ ଆମେ ସୁନାର ଫସଲ, ମାଟି ସାଥେ ମିଶି ହେଲୁ ମାଟି। ତଥାପି ବଞ୍ଚିଛୁ ଆମେ ଏଇ ଦୁନିଆରେ, ଦୁଃଖେ ସୁଖେ ଦିନ ଯାଏ କଟି। ସାହା ଆମ ମା ଏଇ ମାଟି। ଲୁହ ପିଇ ନିଜେ ହସାଉଛୁ ଦୁନିଆକୁ, ସଭିଙ୍କ ମୁହଁରେ ଦେଇ ହସ। ଶୁଖିଲା ପ୍ରଶଂସା ମିଳେ ଏଇ ଦୁନିଆର, ସାହା ନାହିଁ କିଏ ଆମର ତ। କାନ ଡେରି ଶୁଣ ଏ ଜଗତ। କାମ କରୁ କରୁ ଦିନସାରା କ୍ଷେତେ ସମୟ ଆମର ଯାଏ ସରି। ମାନୁନାହୁଁ କେବେ ଖରା କାକରକୁ, ହଳ କରୁ ଲଙ୍ଗଳକୁ ଧରି, ହଳିଆ ଗୀତକୁ କଣ୍ଠେ ଭରି। ଧନ୍ୟବାଦ।